ବହୁ ଚର୍ଚ୍ଚିତ କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ଫାଇନାନ୍ସ ବ୍ୟାଙ୍କ ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ତେବେ ଘଟଣାରେ ମାଷ୍ଟରମାଇଣ୍ଡ କୁହାଯାଉଥିବା ଲାଲା ଅମୃତ ରାୟର ଭାଇ ରଞ୍ଜନ ଏବେ ବି ପୋଲିସ ଆଖରେ ଧୂଳି ଦେଇ ଫେରାର ହୋଇଯାଇଛି। ଲୁଟ୍ କରିଥିବା ସୁନାଗୁଡ଼ିକୁ କେଉଁ କେଉଁ ସ୍ଥାନରେ ଅଭିଯୁକ୍ତ ଲୁଚାଇ ରଖିଥିଲା, ସେ ବାବଦରେ ବିଭିନ୍ନ ସ୍ଥାନରେ ପୋଲିସ ରେଡ୍ କରି ତଦନ୍ତ ଚଳାଇଥିଲା। ପାଖାପାଖି 3 କେଜିରୁ ଉର୍ଦ୍ଧ୍ୱ ସୁନା ସହ ଲକ୍ଷାଧିକ ନଗଦ ଟଙ୍କାକୁ ବିଭିନ୍ନ ସ୍ଥାନରୁ ଉଦ୍ଧାର କରିଥିଲା ପୋଲିସ। ଲାଲା ଅମୃତ ରାୟ ପୂର୍ବରୁ ଅନ୍ୟ ସୁନା ବ୍ୟାଙ୍କରେ ରହି ସୁନା ଠକେଇ କରୁଥିଲା। ବଜ୍ରବାଟି ରୋଡ ସ୍ଥିତ ମାନାପୁରମ ସଂସ୍ଥାରେ ଦୁଇ ଭାଇ ରହି ସୁନା ଜିନିଷକୁ ଏପଟ ସେପଟ କରୁଥିଲେ। ସୁନା ବନ୍ଧକ ରଖୁଥିବା ଲୋକମାନେ ସୁନା ପରିଶୋଧ କରିଦେଉଥିବା ବେଳେ କମ୍ପ୍ୟୁଟରରେ ତାଙ୍କ ନାଁକୁ କାଟୁନଥିଲା ଅଭିଯୁକ୍ତ, ଯାହା ସୁଧ ଟଙ୍କା ଗଡ଼ି ଗଡ଼ି ଯାଉଥିଲା। ଆହୁରି ମଧ୍ୟ ଭୂତ ଲୋନ୍ ଦିଆଯାଉଥିବା ବେଳେ ମଧ୍ୟ ଜାଣିବାକୁ ପୋଲିସ ପାଇଛି। ଏନେଇ 2019 ମେ ମାସରେ ମଙ୍ଗଳାବାଗ ଥାନାରେ ମାମଲା ରହିଥିବା ବେଳେ ଏସବୁ ତଦନ୍ତରୁ ହିଁ ଜଣାପଡ଼ିଥିବା କଟକ ଡିସିପି ସୂଚନା ଦେଇଛନ୍ତି।
ଜଣେ ଲାଲା ଅମୃତ ସାଗର ରାୟ କରିକି ଜଣେ ବ୍ୟକ୍ତି ଅଛି, जो कि ଇଏ ସବୁ ଘଟଣାକୁ ଘଡ଼ିଥିଲା। ଆଉ ଲାଲା ଅମୃତ ସାଗର ରାୟ ସାଙ୍ଗରେ ଜଣେ ଲେଡି ଅଫିସର କାମ କରୁଥିଲା, ଯାହାର ବି ସମ୍ପୃକ୍ତି ୟା ଭିତରେ ଜଣାପଡ଼ିଛି। ତାର ନାମ ହେଉଛି ନୀଲିମା। ପ୍ରଥମ ହେଉଥିଲା କି ଯେକୌଣସି ଲୋକ ତାର ପଇସା ରିଟର୍ନ କରିକି ଗୋଲ୍ଡ ନେବାକୁ ଆସିବ, ଏମାନେ ଗୋଲ୍ଡ ଯେତେ ବି ଅଛି ସୁନା ତାକୁ ରିଟର୍ନ କରିଦେଉଥିଲେ, ପରନ୍ତୁ କମ୍ପ୍ୟୁଟରରେ ଯେଉଁ ତାଙ୍କର ଯେଉଁ ଲିଷ୍ଟ ଅଛି ସେ ଲିଷ୍ଟରୁ କାଟୁନଥିଲେ और जो ପଇସା ସେ ରିଟର୍ନ କରିକି ଯାଉଥିଲା ସେ ପଇସାକୁ ସେ ନିଜେ ବ୍ୟବହାର କରୁଥିଲେ, ଯାହାଫଳରେ କି ଯେଉଁ ବ୍ରାଞ୍ଚର ଲିଷ୍ଟରେ ସବୁବେଳେ ସେ ଲୋନ୍ ରେ ସେ ସୁନା ଦେଖାଯାଉଥିଲା और ଏମାନେ ଅଳ୍ପ ଅଳ୍ପ ଇଣ୍ଟରେଷ୍ଟ ଦେଇକି ତାକୁ କଣ୍ଟିନ୍ୟୁ ଚଲାଉଥିଲେ। ଆଉ ଦ୍ୱିତୀୟ ପ୍ରକାର ହେଉଛି କି ଏମାନେ କେବଳ ଫଟୋରେ ଅଲଗା ଅଲଗା ଲୋକଙ୍କର ଆକାଉଣ୍ଟ ତିଆରି କରିକି ଫେକ୍ ଲୋନ୍ ନେବା ଲୋକ ବି କ୍ରିଏଟ୍ କରୁଥିଲେ। ସେ ଗୋଲ୍ଡ ମାନେ ସତରେ ବ୍ରାଞ୍ଚରେ ଏକ୍ଜିଷ୍ଟ କରୁନଥିଲା, କେବଳ ଫଟୋରେ ସେମାନେ ଗୋଲ୍ଡ ଦେଖାଉଥିଲେ और ତା ନାଁରେ ବି ପଇସା ନେଇଯାଉଥିଲେ।
ତେବେ ଆଇଆଇଏଫ୍ଏଲ୍ରେ ବନ୍ଧକ ରହୁଥିବା ସୁନାକୁ ଅନ୍ୟ ବ୍ୟାଙ୍କରେ ରଖି ପ୍ରଚୁର ଅର୍ଥ ପାଉଥିଲା ଲାଲା ଅମୃତ। ଆଉ ସେହି ସୁଧ ଟଙ୍କାରେ ଅୟସ କରୁଥିଲା ଅଭିଯୁକ୍ତ ଲାଲା ଅମୃତ। ବଡ଼ ବଡ଼ ହୋଟେଲ ଖାଇବାଠୁ ଆରମ୍ଭ କରି ଅଡି କାର୍, ବୁଲେଟ୍ ଗାଡ଼ିରେ ଅୟସ ଆରାମ କରୁଥିଲା ଠକ ଲାଲା ଅମୃତ। ଲାଲା ଅମୃତ ବ୍ୟବହାର କରୁଥିବା ଗାଡ଼ି ଅଡି କାର୍, ବୁଲେଟ୍ ସହ ଆଉ ଗୋଟିଏ ବାଇକ୍ ଡକାୟତମାନେ ବ୍ୟବହାର କରୁଥିବା ବେଳେ ଗୋଟିଏ ଖେଳନା ବନ୍ଧୁକ, ଦୁଇଟି ବାଇକ୍ ଓ ମୋବାଇଲ ଫୋନ୍ଗୁଡ଼ିକୁ ଜବତ କରିଛି ପୋଲିସ। ଆଉ ଲାଲା ଅମୃତକୁ ସହଯୋଗ କରୁଥିଲା ଆଇଆଇଏଫ୍ଏଲ୍ର ମହିଳା କର୍ମଚାରୀ ନୀଳିମା ଲେଙ୍କା। ନୀଳିମା ପ୍ରଚ୍ଛଦପଟରେ ଥାଇ ଏସବୁ ନେଟୱାର୍କ ଚଳାଉଥିବା ବେଳେ ନୀଳିମାକୁ ମଧ୍ୟ ପୋଲିସ ଗିରଫ କରିଛି।
ଏ ବ୍ୟକ୍ତିର ଗୋଟେ ବହୁତ ହାଇଫାଇ ଲାଇଫଷ୍ଟାଇଲ୍ ରହିଛି। ସେ ବଡ଼ ବଡ଼ ହୋଟେଲରେ ଖାଇବା, ବଡ଼ ବୁଲିବା, ଲୋକଙ୍କ ସାଙ୍ଗରେ ବହୁତ ପଇସା ଖର୍ଚ୍ଚ କରିବା, ଏ ସବୁ ଟାଇପ୍ର କାମ କରୁଥିଲା। ଦାମୀ ଗାଡ଼ି ସେ ତା ଗୋଟେ ସାଙ୍ଗକୁ କହିକି ତା ନାଁରେ ଦାମୀ ଗାଡ଼ି ନେଇକି ରଖିଥିଲା। ସୁନା ପାଖାପାଖି 3 କେଜି ଏବେ ଯାଏଁ ଆମର ସିଜର ହେଇଛି, ଆଉ 5 ଲକ୍ଷ କ୍ୟାସ୍, ଗୋଟେ ଅଡି ଗାଡ଼ି जो कि ଲାଲା ଅମୃତ ସାଗର ରାୟ ବ୍ୟବହାର କରୁଥିଲା, ଗୋଟେ ବୁଲେଟ୍ ଗାଡ଼ି ବାଇକ୍ जो कि ଲାଲା ଅମୃତ ସାଗର ରାୟର ଅଛି, ଗୋଟେ ବଜାଜ ପଲସର ଆଉ ଗୋଟେ ହୋଣ୍ଡା ଡ୍ରିମ୍ ୟୁଗା, ଇଏ ଦୁଇଟା ବାଇକ୍ ରବରି କରିବାକୁ ୟୁଜ୍ କରାଯାଇଥିଲା। ଗୋଟେ ଟୟ ଗନ୍ ସେମାନେ ବ୍ୟବହାର କରିଥିଲେ ବ୍ୟାଙ୍କରେ ଡକୈତି କରିବାକୁ। और ଲାଲା ଅମୃତ ସାଗର ରାୟ ଇଏ जो କିଛି ନକଲି ସୁନା ଅର୍ଣ୍ଣାମେଣ୍ଟ ବି ସେ କେବେ କେବେ ମିଶାଇ ଦେଉଥିଲା जो ଅସଲି ସୁନା ଭିତରେ, जो ଅଡ଼ିଟକୁ ଜାଣିପାରିବନି ଏ ଟାଇପ୍ର କାମ କରିବାକୁ।
ତେବେ ପୋଲିସ ଏହି ଠକଙ୍କ ଇତିହାସ ବଖାଣିଥିବା ବେଳେ ଅମୃତର ଭାଇ ଧରାପଡ଼ିଥିଲେ ଆହୁରି ରହସ୍ୟ ଉନ୍ମୋଚନ ହେବ ବୋଲି ଆଶା ରଖିଛି ପୋଲିସ। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।